ଚତୁର୍ଥ ଅଧ୍ୟାୟ, କାର୍ବନ ଓ ଏହାର ଯୌଗିକ। ତ କାର୍ବନ କିପରି ଭାବରେ ଅନ୍ୟ ମୌଳିକମାନଙ୍କ ସହିତ ମିଶି ଏବଂ ନିଜ ସହିତ ନିଜେ ମିଶି ଯୌଗିକ ଗଠନ କରେ, ସେ ବିଷୟରେ ଆଲୋଚନା କରିବା। ତ କାର୍ବନ ହେଉଛି ପର୍ଯ୍ୟାୟ ସାରଣୀର 6 ନମ୍ବର ମୌଳିକ ବା ଏହାର ପରମାଣୁ କ୍ରମାଙ୍କ 6। ତ ଆମେ ନୀତିଦିନିଆ ବ୍ୟବହାର କରୁଥିବା ବିଭିନ୍ନ ପ୍ରକାର ଖାଦ୍ୟ, ବସ୍ତ୍ର, ଔଷଧ ତଥା ଅନ୍ୟ ଅଧିକାଂଶ ଜିନିଷର ମୂଳ ଉପାଦାନ ହେଉଛି କାର୍ବନ। ଅର୍ଥାତ୍ ଅନ୍ୟ ଅର୍ଥରେ କହିବାକୁ ଗଲେ ଜୀବଜଗତର ସମସ୍ତ ଜୀବନ୍ତ ବସ୍ତୁ କାର୍ବନ ଭିତ୍ତିକ। ତ ଭୂପୃଷ୍ଠରେ କାର୍ବନର ପରିମାଣ ମାତ୍ର 0.02% ଏବଂ ବାୟୁରେ କାର୍ବନ ଡାଇଅକ୍ସାଇଡ଼ର ପରିମାଣ ମାତ୍ର 0.03%। ତ ଖଣିଜ ରୂପେ ମଧ୍ୟ କାର୍ବନ ଉପଲବ୍ଧ, କାର୍ବୋନେଟ୍ ରୂପରେ, ହାଇଡ୍ରୋଜେନ୍ କାର୍ବୋନେଟ୍ ରୂପରେ, କୋଇଲା ରୂପରେ ଏବଂ ପେଟ୍ରୋଲିୟମ ରୂପରେ। ତ ଏତେ ଖୁବ୍ କମ୍ ପରିମାଣରେ ଉପଲବ୍ଧ ହେଉଥିଲେ ମଧ୍ୟ ସମସ୍ତ ଜୀବଜଗତ ପାଇଁ କାର୍ବନର ଗୁରୁତ୍ୱ ଖୁବ୍ ବେଶୀ। ତ କାର୍ବନ ଅନ୍ୟ ମୌଳିକମାନଙ୍କ ସହିତ କିପରି ଯୌଗିକ ଗଠନ କରେ, ସେ ବିଷୟରେ ଦେଖିବା। ତ କାର୍ବନରେ ବନ୍ଧ, ଅର୍ଥାତ୍ କାର୍ବନରେ ବନ୍ଧ ମାନେ ହେଲା ଯେ କାର୍ବନ ଅନ୍ୟ ମୌଳିକମାନଙ୍କ ସହିତ କିପରି ଜଡ଼ିତ ରହେ। ତ କାର୍ବନରେ ବନ୍ଧ ସହସଂଯୋଜକ ବନ୍ଧ ଥାଏ। ସହସଂଯୋଜକ ବନ୍ଧ ମାନେ କ'ଣ? ଯେ ଯେଉଁ ବନ୍ଧ ଗଠନ ସମୟରେ ଇଲେକ୍ଟ୍ରନର ସହଭାଜନ ଘଟିଥାଏ ବା। ତ ରାସାୟନିକ ବନ୍ଧ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ। ଗୋଟେ ହେଲା ଆୟନିକ ବନ୍ଧ ଏବଂ ଅନ୍ୟଟି ସହସଂଯୋଜ୍ୟ ବନ୍ଧ ବା ସହସଂଯୋଜକ ବନ୍ଧ। ତ ଆୟନିକ ବନ୍ଧ କ'ଣ? ଯେଉଁ ବନ୍ଧ ଗଠନ ସମୟରେ ମୌଳିକ ମୌଳିକ ମଧ୍ୟରେ ଆୟନର ଆଦାନ ପ୍ରଦାନ ଘଟେ ବା ଇଲେକ୍ଟ୍ରନର ଆଦାନ ପ୍ରଦାନ ଘଟେ, ତାହାକୁ ଆୟନିକ ବନ୍ଧ କୁହାଯାଏ। ଏବଂ ଯେଉଁ ଯୌଗିକ ଆୟନିକ ବନ୍ଧ ଦ୍ୱାରା ଗଠିତ ହୋଇଥାଏ, ତାହାକୁ ଆୟନିକ ଯୌଗିକ କୁହାଯାଏ। ଆୟନିକ ଯୌଗିକରେ ଆନ୍ତଃ ଆଣୁକ ବଳ ଖୁବ୍ ବେଶୀ ଥାଏ, ଯାହାଫଳରେ ଗଳନାଙ୍କ ଏବଂ ସ୍ଫୁଟନାଙ୍କ ଆୟନିକ ଯୌଗିକର ଖୁବ୍ ବେଶୀ। ତାପରେ ଆୟନିକ ଯୌଗିକ ଗୁଡ଼ିକ ତରଳ ଅବସ୍ଥାରେ, ଅର୍ଥାତ୍ ଜଳରେ ଦ୍ରବୀଭୂତ ଅବସ୍ଥାରେ ସେ ବିଦ୍ୟୁତ ସୁପରିବାହୀ, କିନ୍ତୁ କଠିନ ଅବସ୍ଥାରେ ଆୟନିକ ଯୌଗିକ ବିଦ୍ୟୁତ କୁପରିବାହୀ। କାହିଁକି ନା ତରଳ ଅବସ୍ଥାରେ ସେ ଖାଲି କ'ଣ ଦେଇଥାଏ? ଆୟନ ପ୍ରଦାନ କରିଥାଏ। ତାପରେ ସହସଂଯୋଜ୍ୟ ବନ୍ଧ କ'ଣ? ଯେଉଁ ବନ୍ଧ ଗଠନ ସମୟରେ ଇଲେକ୍ଟ୍ରନ ଗୁଡ଼ିକର ସହଭାଜନ ହୋଇଥାଏ ବା ଇଲେକ୍ଟ୍ରନର ସହଭାଜନ ହୋଇଥାଏ, ତାହାକୁ ସହସଂଯୋଜ୍ୟ ବନ୍ଧ କୁହାଯାଏ। ତ ଯେଉଁ ଯୌଗିକ ସହସଂଯୋଜ୍ୟ ବନ୍ଧ ଦ୍ୱାରା ଗଠିତ ହୋଇଥାଏ, ତାହାକୁ ସହସଂଯୋଜ୍ୟ ଯୌଗିକ କୁହାଯାଏ। ସହସଂଯୋଜ୍ୟ ଯୌଗିକରେ ବନ୍ଧଟା ଖୁବ୍ ଶକ୍ତ ଥିଲେ ମଧ୍ୟ ଆନ୍ତଃ ଆଣୁକ ବଳ କମ୍ ଥାଏ, ଅର୍ଥାତ୍ ଅଣୁ ଅଣୁ ମଧ୍ୟରେ ତାଙ୍କର ବଳ, ଆକର୍ଷଣ ବଳଟା କମ୍ ଥାଏ, ଯାହାଫଳରେ ଗଳନାଙ୍କ ଏବଂ ସ୍ଫୁଟନାଙ୍କ ସହସଂଯୋଜ୍ୟ ଯୌଗିକର ଖୁବ୍ କମ୍। ଏମାନେ ସହସଂଯୋଜ୍ୟ ଯୌଗିକ ଗୁଡ଼ିକ ସାଧାରଣତଃ ବିଦ୍ୟୁତ କୁପରିବାହୀ। କାର୍ବନ କାହିଁକି ସହସଂଯୋଜ୍ୟ ବନ୍ଧ ଗଠନ କରେ? ଆମେ ଜାଣିଛୁ ଯେ କାର୍ବନ ହେଉଛି ପର୍ଯ୍ୟାୟ ସାରଣୀର 6 ନମ୍ବର ମୌଳିକ ଏବଂ ଏହାର ପ୍ରୋଟନ୍ ସଂଖ୍ୟା ହେଲା 6 ଓ ଇଲେକ୍ଟ୍ରନ୍ ସଂଖ୍ୟା ହେଲା 6। କାର୍ବନର ଇଲେକ୍ଟ୍ରନ୍ ସଂରଚନା ହେଉଛି କେ ସେଲ୍ରେ 2ଟି ଇଲେକ୍ଟ୍ରନ୍ ରହିବ ଏବଂ ଏଲ୍ ସେଲ୍ରେ 4ଟି ଇଲେକ୍ଟ୍ରନ୍ ରହିବ। କାର୍ବନର ନିକଟତମ ନିଷ୍କ୍ରିୟ ମୌଳିକ ଦୁଇଟି ହେଲା ହିଲିୟମ ଏବଂ ନିଅନ୍। ହିଲିୟମର ଇଲେକ୍ଟ୍ରନ୍ ସଂରଚନା ହେଲା କେ ସେଲ୍ରେ 2ଟି ଇଲେକ୍ଟ୍ରନ୍ ଏବଂ ନିଅନ୍ର କେ ସେଲ୍ରେ 2ଟି ଏବଂ ଏଲ୍ ସେଲ୍ରେ 8ଟି ଇଲେକ୍ଟ୍ରନ୍ ରହିବ। ତ କାର୍ବନକୁ C4+ କ୍ୟାଟାୟନରେ ପରିଣତ ହେବା ପାଇଁ 4ଟି ଇଲେକ୍ଟ୍ରନ୍ ତ୍ୟାଗ କରିବାକୁ ପଡ଼ିବ। ତ ଆମେ ଜାଣିଛୁ ଯେ କାର୍ବନର ନ୍ୟୁକ୍ଲିୟସରେ 6ଟି ପ୍ରୋଟନ୍ ଅଛି। କେତୋଟି ପ୍ରୋଟନ୍ ଅଛି? 6ଟି ପ୍ରୋଟନ୍ ଅଛି। ତ 6ଟି ପ୍ରୋଟନ୍ ଥିବା ନ୍ୟୁକ୍ଲିୟସରୁ 4ଟି ଇଲେକ୍ଟ୍ରନ୍ କାଢ଼ି ନେବା ପାଇଁ ବହୁତ ଅଧିକ ଶକ୍ତି ଆବଶ୍ୟକ, ଯାହାଫଳରେ ଏହା ସମ୍ଭବ ହୋଇପାରେ ନାହିଁ ଏବଂ ସେଥିପାଇଁ କାର୍ବନ C4+ କ୍ୟାଟାୟନରେ ପରିଣତ ହୋଇପାରେ ନାହିଁ। ତ ଏବେ ଦେଖିବା ଯେ C4- ଅର୍ଥାତ୍ କାର୍ବନକୁ ନିଅନର ସଂରଚନାକୁ ପହଞ୍ଚିବା ପାଇଁ ଆଉ 4ଟି ଇଲେକ୍ଟ୍ରନ୍ ଦରକାର। ତ ସେ ଯେତେବେଳେ 4ଟି ଇଲେକ୍ଟ୍ରନ୍ ଗ୍ରହଣ କରିବ ଏବଂ ଯଦି 4ଟି ଇଲେକ୍ଟ୍ରନ୍ ଗ୍ରହଣ କରନ୍ତା, ତେବେ ତାର ଇଲେକ୍ଟ୍ରନ୍ ସଂଖ୍ୟା ବର୍ତ୍ତମାନ ହୋଇଯାନ୍ତା କେତେ? 1, 2, 3, 4, 5, 6, 7, 8, 9 ଏବଂ 10 ହେଲା। ତ କାର୍ବନର ନ୍ୟୁକ୍ଲିୟସରେ 6ଟି ପ୍ରୋଟନ୍ ଅଛି, ଏଇଟା ଆମେ ଜାଣିଛୁ, 6ଟି ପ୍ରୋଟନ୍ ଅଛି। ଏବଂ ବର୍ତ୍ତମାନ କାର୍ବନର ଇଲେକ୍ଟ୍ରନ୍ ସଂଖ୍ୟା ହେଇଗଲା କେତେ? 10। ଅର୍ଥାତ୍ ତା ପାଖରେ ଥିଲା 6ଟି ଏବଂ ସେ ଗ୍ରହଣ କଲା କେତୋଟି? 4ଟି ଇଲେକ୍ଟ୍ରନ୍ ଗ୍ରହଣ କଲା। ତ ବର୍ତ୍ତମାନ ହେଇଗଲା 10ଟି ଇଲେକ୍ଟ୍ରନ୍। ତ ଏହା କାର୍ବନ ପକ୍ଷରେ, ଅର୍ଥାତ୍ 6ଟି ପ୍ରୋଟନ୍ ଥିବା ନ୍ୟୁକ୍ଲିୟସ୍ ପକ୍ଷରେ 10ଟି ଇଲେକ୍ଟ୍ରନକୁ ଆୟତ୍ତ କରି ରଖିବା ବା ଧରି ରଖିବା ପାଇଁ ସମ୍ଭବ ହୁଏ ନାହିଁ, ଯାହାଫଳରେ କାର୍ବନ C4- ମଧ୍ୟ ହୋଇପାରେ ନାହିଁ, ଅର୍ଥାତ୍ C4- ଆନାୟନରେ ପରିଣତ ହୋଇପାରେ ନାହିଁ।